2024 ପାଇଁ ନବୀନଙ୍କ ବଡ଼ ଷ୍ଟ୍ରାଟେଜି। ମନ୍ତ୍ରିମଣ୍ଡଳର ହେବ ଆମୂଳଚୂଳ ପରିବର୍ତ୍ତନ। ଇସ୍ତଫା ଦେଲେ ସମସ୍ତ 20 ମନ୍ତ୍ରୀ, ବାଚସ୍ପତି ବି ଛାଡ଼ିଲେ ପଦ। ଆସନ୍ତାକାଲି ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନୂଆ ଟିମ୍। ଲୋକସଭା କନଭେନସନ ହଲ୍ରେ ଶପଥ ସମାରୋହ। ନୂଆ ଟିମ୍ରେ ମହିଳା ଏବଂ ଯୁବ ବିଧାୟକଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଫେରିପାରନ୍ତି ଅତନୁ, ପ୍ରତାପ, ବଦ୍ରି ଏବଂ ପ୍ରଦୀପ। ବାସନ୍ତୀ ହେମ୍ବ୍ରମ, ପ୍ରସାଦ ମୁଦୁଲି ବି ହୋଇପାରନ୍ତି ସାମିଲ। ଚର୍ଚ୍ଚାରେ ପ୍ରୀତିରଞ୍ଜନ ଘଡ଼ାଇ, ଅଶ୍ୱିନୀ ପାତ୍ର, ଲତିକା ପ୍ରଧାନ ଏବଂ ରୋହିତ ପୂଜାରୀ। ବ୍ରଜରାଜନଗର ରେଜଲ୍ଟର ପୋଷ୍ଟମର୍ଟମ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ, ପରାଜୟ ପଛରେ ଦଳ ଭିତରେ ଅନ୍ତର୍ଘାତୀ କାର୍ଯ୍ୟ। ବିଜେଡି କହିଲା, ମିଥ୍ୟା ପ୍ରତିଶ୍ରୁତି ପାଇଁ ବିଜେପି ପ୍ରତ୍ୟାଖ୍ୟାତ। ନବୀନ ହେଉଛନ୍ତି ବିଜେଡିର ବିଜୟ ମନ୍ତ୍ର। ସରିଛି ଖାତା ଦେଖା। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫଳ ପ୍ରକାଶନ ନେଇ ଚାଲିଛି ପ୍ରସ୍ତୁତି। ପୁଣି ସୀମାରେ ପଡ଼ିଶାର ଦାଦାଗିରି। ଗଜପତି ଖିଙ୍ଗାରେ ଓଡ଼ିଶା ସରକାରଙ୍କ ଫଳକ ଭାଙ୍ଗି ରାସ୍ତା ତିଆରି କରୁଛନ୍ତି ଆନ୍ଧ୍ର ଠିକାଦାର। ପ୍ରଶାସନ ପାଖରେ ନାହିଁ ଖବର। ତାତିଲେ ଲୋକେ, ଆରମ୍ଭ ହେଲା ତନାଘନା। ଶୀତଳଷଷ୍ଠୀରେ ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା ଜାରି। ତୁଟୁନି ବିବାଦ, ବାହାରୁନି ନିଷ୍କର୍ଷ। ଅନିଶ୍ଚିତତାରେ ଦେବଦମ୍ପତିଙ୍କ ବିବାହ। ଜିଦ୍ରେ ଅଟଳ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ସେପଟେ ଦେବଦମ୍ପତିଙ୍କ ବାହାଘର ପାଇଁ ଦୁଲକୁଛି ସମ୍ବଲପୁର। ଏବଂ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ ଅଣାୟତ୍ତ କରୁଛି ଅସହ୍ୟ ଗୁଳୁଗୁଳି। 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। 11 ଯାଏଁ ତାତିରୁ ନାହିଁ ତ୍ରାହି। ପାଣିପାଗ ବିଭାଗ କହିଲା, 12 ଆଗରୁ ମୌସୁମୀ ଆସିବା ସମ୍ଭାବନା କ୍ଷୀଣ।